ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ସେମିତି ଭଲ ଥାଆନ୍ତୁ। ଆଉ ମୁଁ ଆଜି ଆସିଛି ଗୋଟେ ଜାଗାକୁ, ଦେଖନ୍ତୁ, ଫେସିଆଲ୍ କରିବା ପାଇଁ ଆସିଛି। ଆପଣଙ୍କୁ ଫେସିଆଲ୍ ମୋର ଦେଖେଇବି ଦେଖେଇବି କହୁଥିଲି, କିନ୍ତୁ ଫେସିଆଲ୍ଟା ଦେଖେଇ ପାରୁନି। ଆଉ ଆଜି ଦେଖି ନିଅନ୍ତୁ ଫେସିଆଲ୍ଟା ମୁଁ ଏଇଠି କରୁଛି ଜଣଙ୍କର।
ଫାଷ୍ଟ ମୁଁ ଆଇବ୍ରୋ କରିବି, ତାପରେ ଫେସିଆଲ୍ କରିବି। ଦେଖିନିଅନ୍ତୁ, ଇଏ 2-3 ମାସ ହେଲାଣି ଆଇବ୍ରୋ କରିନାହାନ୍ତି, ତ ଆଙ୍କର କେମିତି ଅଛି ଆଇବ୍ରୋଟା, ପୁରା ଘଞ୍ଚ ଜଙ୍ଗଲ ହେଇକି ରହିଛି। ତ ତାକୁ ଏବେ ଆମେ ସାଇଜ୍ କରିକି ଦେଖେଇବା।
ଧର।
ଏବେ ଫାଇନାଲି ସରିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି, ସାଇଜ୍ ହେଇକି ପୁରା ସାଇଜ୍। ଏବେ ଚାଲ ଆମେ ଫେସିଆଲ୍ କରିବା ଷ୍ଟାର୍ଟ। ସାଙ୍ଗମାନେ, କ୍ଲିନଜିଂ ଆଉ ସ୍କ୍ରବ୍ ଏସବୁ ମୋର ସରିଯାଇଛି। ମୁଁ ଆପଣମାନଙ୍କୁ ମସାଜରେ ଦେଖେଇବି, କ୍ରିମ୍ ମସାଜରେ ଫେସିଆଲ୍ର। ତ ଏବେ ମୋର କ୍ଲିନଜିଂ ସ୍କ୍ରବ୍ ସରିଯାଇଛି, ତ ମୁଁ ତାଙ୍କ ମୁହଁଟା କ୍ଲିନ୍ କରୁଛି, ବ୍ଲାକେଟ୍ ବାହାର କରୁଛି। ତାପରେ ୟା ପରେ ଅଛି ମସାଜ କ୍ରିମ୍। ମସାଜ କ୍ରିମ୍ରେ ଆପଣ ଦେଖିବେ ସବୁ ଫେସିଆଲ୍ର କେମିତି ହେଉଛି ବୋଲି ମସାଜଟା। ଏସବୁ ବ୍ଲାକେଟ୍ ଆମର ପ୍ରାୟତଃ ନାକ ଉପରେ ଥାଏ ଆଉ ଓଠ ତଳେ, ମାନେ ପାଟିର ତଳ ଭାଗରେ ଥାଏ, ଚିନ୍ରେ।
ଏବେ ଆମେ ଟିକେ ରେଷ୍ଟ ନେଇଛୁ। ସେ ଯାଇଛନ୍ତି, ତାଙ୍କ ହଜବେଣ୍ଡ ଆସିଲେ ତ ଭାତ ବାଢ଼ିବା ପାଇଁକି। ଆଉ ଆମେ ଟିକେ ଏବେ ମୋର ବ୍ରେକ୍, ମୁଁ ବସି ପଡ଼ିଛି ଚେୟାରରେ ବର୍ତ୍ତମାନ। ଆଉ ଏ ତ ସୁବିଧା, ଆଉ ଏଥିପାଇଁ ତ ଲୋକ ମୋତେ ଘରକୁ ଡାକନ୍ତି, କାହିଁକି ନା ତାଙ୍କୁ ଏଇଟା ହିଁ ସୁବିଧା। ଯେତେବେଳେ ଗ୍ୟାସ୍ ବାଲା ଆସିଲା, କ୍ଷୀର ବାଲା ଆସିଲା, ଇଲେକ୍ଟ୍ରିକ୍ ବିଲ୍ ବାଲା ଆସିଲା, ଯାହା ବି ଆସିଲା ହ୍ୟାଣ୍ଡେଲ୍ କଲେ, ଇଆଡ଼େ ଘରେ ଫେସିଆଲ୍ କରିବାକୁ ହେଲା। ତାପରେ ଏଠି ଦେଖନ୍ତୁ, ମୋର ସବୁ ଥୁଆ ହେଇଛି। ଆଉ ଏଇଠି ଆଉ ଗୋଟେ ବେଗ୍ ଥୁଆ ହେଇଛି, ବେଗ୍ ଭିତରେ ଅଛି। ଏଠି ସବୁ ଯାହା ଯାହା ଡବା କ'ଣ ଗୋଟେ ଗୋଟେ ଭର୍ତ୍ତି କରିଛି, ଚୁଡ଼ି ଖୋଲିକି ମଙ୍ଗଳସୂତ୍ର, କାନର ସବୁ ଆମେ ଖୋଲି ଦେଇଛୁ। ଆସିଲେଣି କରିବେ ବୋଲି ଫେସିଆଲ୍, ତାଙ୍କୁ ଭାତ ବାଢ଼ିକି ଦେଇକି। ତ ଏଥିପାଇଁ ମୋତେ ସମସ୍ତେ ଘରକୁ ଡାକନ୍ତି, ଏଇସବୁ ସୁବିଧା ଥାଏ ବୋଲି। ଆଉ ଛୋଟ ଛୁଆ ଯାହାର ଥିବେ, ସେମାନେ ବି ଛୋଟ ଛୁଆ ସମ୍ଭାଳିବାକୁ ହେଲା, ଶୋଇପଡ଼ିଥିବେ, ସେଇ ଅବସ୍ଥାରେ ଡାକି ଦିଅନ୍ତି। ଆଉ ଯେଉଁ ଜଣେ ପାର୍ଲର ଯାଆନ୍ତି, ଯେଉଁମାନେ ଯାହାର ପାର୍ଲର ପସନ୍ଦ ପାର୍ଲର ଯାଆନ୍ତି, ଆଉ ଯେଉଁମାନଙ୍କର ଘର ପସନ୍ଦ ଘରେ ମୋତେ ଡାକନ୍ତି। ଆଉ ତ କେଉଁଟା ଆପଣମାନେ ଟିକେ ଜଣେଇବେ, କେଉଁଟା କଷ୍ଟମର ପାଇଁ ସୁବିଧା ବୋଲି। ଓକେ, ଚାଲ କରିବା।
ଏବେ ସାଙ୍ଗମାନେ, ଟିକେ ଟୋନର୍ ଦିଆ ହେଇଯାଉଛି। ଟୋନର୍ ସ୍ପ୍ରେ ପରେ ଏବେ ଆରମ୍ଭ ହେଇଯିବ ଆମର ଫେସିଆଲ୍, ଅସଲି ଫେସିଆଲ୍ ମସାଜ କ୍ରିମ୍ ମସାଜ। ସବୁ ଷ୍ଟେପ୍ ଆପଣମାନେ ଦେଖିବେ। ଆଉ ମୁଁ ସବୁ ଆଉ ସେ ମସାଜ କ୍ରିମ୍ରେ କ'ଣ ୟୁଜ୍ କରୁଛି, କ'ଣ କ'ଣ ସବୁ ମାନେ ଅଲଗା ଜିନିଷ ବି ମସାଜ କ୍ରିମ୍ ୟୁଜ୍ କରୁଛି, ଦେଖିବେ। ତ ଦେଖନ୍ତୁ। ତ let's go, my sweet friends.
ତାହେଲେ ସାଙ୍ଗମାନେ, ଆସନ୍ତୁ ଜାଣିବା ଫେସିଆଲ୍ ଦ୍ୱାରା ଆମର କ'ଣ ଲାଭ ହୋଇଥାଏ, ଫେସିଆଲ୍ କରିବା ଦ୍ୱାରା ଆମର କ'ଣ ବେନିଫିଟ୍ ହୋଇଥାଏ। ତ ସେଇଟା ମୁଁ ଆପଣଙ୍କୁ କହିଦେଉଛି। କେହି କେହି କହିଥାନ୍ତି, କାହିଁ ଯେମିତି ତ କଲର୍ ସେମିତି କଲର୍ ରହୁଛି, କାହିଁ ଗୋରା ଦେଖାଯାଉନୁ? ଆକ୍ଚୁଆଲି ଖାଲି ଗୋରା ଦେଖାଯିବା ପାଇଁ ଫେସିଆଲ୍ କରାଯାଇନଥାଏ। ଫେସିଆଲ୍ ଦ୍ୱାରା ଅନେକ ପ୍ରକାର ଲାଭ ଅଛି, ଯେମିତିକି ଆମ ସ୍କିନ୍ରେ ଢିଲାପଣ, ଲୁଜ୍, ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ ଲୁଜ୍ ମାନେ ଢିଲା ଆଉ ଜାକି ଜାକି ହୋଇ ରହିଥାଏ ଯେଉଁ ମାନେ ସ୍କିନ୍ଟା ସବୁ ସେମିତି ରହିବନି, ଟାଇଟ୍ ଆସିଥାଏ। ତେଣୁ 30 ଏଜ୍ ପରେ ଆମକୁ ଫେସିଆଲ୍ ଷ୍ଟାର୍ଟ କରିଦେବା ଉଚିତ। କିନ୍ତୁ ଏବେ ତ ହେଇସାରିଲାଣି, 18 ବର୍ଷ ଏଜ୍ରୁ ବି ଫେସିଆଲ୍ କରୁଛନ୍ତି ଝିଅମାନେ। କିନ୍ତୁ ଯେ ଏଇଟା କରିଦେବା ଉଚିତ, କାହିଁକି ନା ସ୍କିନ୍ ପୁରା ଟାଇଟ୍ ହେଇ ରହିବ ଏହାଦ୍ୱାରା।
ଆଉ ଆମର ଗ୍ଲୋ ବି ହୁଏ। ଦେଖିବେ, ଗୋରା ଥିବେ କିନ୍ତୁ ସେମାନେ ମାନେ ଡ୍ରାଏ ଡ୍ରାଏ ଦେଖାଯାଉଥିବେ, ତାଙ୍କ ସ୍କିନ୍ ଗ୍ଲେଜିଂ ନଥିବ, ରୁଖା ଶୁଖା ଲାଗୁଥିବ। କିନ୍ତୁ ଜଣେ ଜଣେ କଳା ଥିବେ କିନ୍ତୁ ସୁଇଟ୍ ଲାଗୁଥିବେ, ପୁରା ଗ୍ଲେଜିଂ କରୁଥିବ ସ୍କିନ୍। ସେଥିପାଇଁ ସେମାନଙ୍କର ରାଜ ହେଉଛି ଫେସିଆଲ୍। ତ ଫେସିଆଲ୍ କରିବା ଦ୍ୱାରା ସ୍କିନ୍ ଗ୍ଲେଜିଂ କରିବ, ଗ୍ଲୋ କରିବ, ତାପରେ ସ୍କିନ୍ ପୁରା ଟାଇଟ୍ ହେଇଯାଇଥାଏ। ଆଉ ଯେଉଁ ଧରନ୍ତୁ ଆପଣଙ୍କୁ 70 ଚାଲିଛି, କିନ୍ତୁ ଆପଣ 60 ଏଜ୍ ଭଳି ଲାଗିବେ, ସବୁବେଳେ 10 ବର୍ଷ ବ୍ୟାକ୍ ଲାଗୁଥିବେ। ତା ମାନେ ନୁହେଁ ଯେ ଆପଣ ମାନେ ବୁଢ଼ୀ ହେବେନି କିମ୍ବା ଆପଣଙ୍କ ସ୍କିନ୍ ଲୁଜ୍ ହେବନି, ହେବ, କିନ୍ତୁ ସବୁବେଳେ 10 ବର୍ଷ ବ୍ୟାକ୍ ଲାଗୁଥିବ। ଆଉ ବୟସ ତ ସେ ମାନେ କହନ୍ତି ସ୍ଥିର ନୁହେଁ, ଯୌବନ ସ୍ଥିର ନଥାଏ। ସେଇଟା ତ ଭଗବାନଙ୍କର ଗୋଟେ ଇଏ ଯେ ଆମକୁ ଦିନେ ନା ଦିନେ ବୃଦ୍ଧ ହେବାକୁ ପଡ଼ିଥାଏ, କିନ୍ତୁ 10 ବର୍ଷ ବ୍ୟାକ୍ ଲାଗିବ ଆଉ ସ୍କିନ୍ ଗ୍ଲୋ କରିବ ଆଉ ବହୁତ ମାନେ ଗ୍ଲେଜିଂ କରିବ ପୁରା। ମାନେ ଯିଏ ଦେଖିବ ଆପଣଙ୍କୁ ବି କହିଦେବ ଯେ ପାର୍ଲର ମେଣ୍ଟେନ୍ କରୁଛୁ କି, ଏଇ ପାର୍ଲର ଯାଇଥିଲୁ କି, ଫେସିଆଲ୍ କରିଥିଲୁ କି, ତାର ଅଛି। ମାନେ ଆଉ ଗୋଟେ ଲାଭ କଥା କହୁଛି। ଆମର ଦେଖିଥିବେ, ଏଜ୍ ହେଲା ପରେ ଜଣ ଜଣଙ୍କ ଦୁଇ ଗାଲରେ କଳା ଛଉ ଟାଇପ୍ର ମାଡ଼ି ଯାଇଥାଏ। ସେ ହେଉଛି ଆମର କ'ଣ ପାଇଁ ବାହାରିଥାଏ କି ଯେଉଁମାନେ ଫେସିଆଲ୍ ନ କରିଥାନ୍ତି, ମାନେ ଡେଡ଼୍ ସେଲ୍ ଲାଗି ବାହାରି ଯାଇଥାଏ। ସେ ଡେଡ଼୍ ସେଲ୍ ମାନେ ଆମର ବଞ୍ଚିଥାନ୍ତି 28 ଦିନ। ମାନେ ଡେଡ଼୍ ହେବା ପାଇଁ ଗୋଟେ ନ୍ୟୁ ସେଲ୍କୁ ଟାଇମ୍ ନେଇଥାଏ 28 ଦିନ। 28 ଦିନ ପରେ ସେମାନେ ଡେଡ଼୍ ହେଇଯାଆନ୍ତି। ଯେହେତୁ ସେ ଡେଡ଼୍ ସେଲ୍କୁ ଆମର ବାହାର କରିବା ଉଚିତ ମୁହଁରୁ, ତ ସେ ଡେଡ଼୍ ସେଲ୍ ନ ବାହାର କରିବା ହେତୁ ସେମାନେ ଲୋମ ମୂଳରେ ସ୍କିନ୍ରେ ରହିଯାଇଥାନ୍ତି, ଯେଉଁଟାକି ଧୀରେ ଧୀରେ ଛୁଞ୍ଚିର ମୁନ ଟାଇପ୍ର ହେଇ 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 ତାପରେ ସେଇଟା ବଡ଼ ଆକୃତି ନେଇଥାଏ ଦୁଇ ଗାଲରେ। ଆଉ ଗୋଟେ ହେଉଛି ନ୍ୟୁ ସେଲ୍ ବି ତିଆରି ହେଇପାରିନଥାଏ। ସେ ଡେଡ଼୍ ସେଲ୍କୁ ଆମେ ସେ ଜାଗାରୁ ଉଠେଇଲେ ସିନା ନ୍ୟୁ ସେଲ୍ ତିଆରି ହେବ, ଆଉ ନ୍ୟୁ ସେଲ୍ ତିଆରି ହେଲେ ସିନା ସ୍କିନ୍ ଗ୍ଲେଜିଂ କରିବ, ଗ୍ଲୋ କରିବ। ପ୍ରତ୍ୟେକ ମଣିଷ ଦେହରେ ନ୍ୟୁ ସେଲ୍ ତିଆରି ହୋଇଥାଏ ଆଉ ସେ ନ୍ୟୁ ସେଲ୍ ଡେଡ଼୍ ହେଇଥାନ୍ତି 28 ଦିନ ପରେ। 28 ଦିନ ପରେ ଆମେ ତାଙ୍କୁ ବାହାର କରିବାର ଅଛି। ତ ସ୍କିନ୍ ଲେୟାର୍ ହେଉଛି ଚାରିଟା ଲେୟାର୍, ତ ସେମାନେ ତଳ ଲେୟାରରେ ଥାନ୍ତି, ଯେଉଁଟାକି ଫେସିଆଲ୍ ଦ୍ୱାରା ହିଁ ବାହାର କରାଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭିଟାମିନ୍ ଇ ୟୁଜ୍ କଲି ଫେସିଆଲ୍ ମାନେ ମସାଜ କ୍ରିମ୍ରେ। ଆଉ ଭିଟାମିନ୍ ଇଟା ବହୁତ ଭଲ, ଆକୁ ବି ଖିଆଯାଏ ବି ଡେଲି ଗୋଟେ ଗୋଟେ ରାତିରେ, ଯେଉଁମାନେ ଖାଇପାରିବେ, ଆଉ ଫେସିଆଲ୍ ଟାଇମ୍ରେ ବି ୟୁଜ୍ କରିପାରିବେ। ଆଉ ଭିଟାମିନ୍ ଇ ଦ୍ୱାରା ଆମର ଡଷ୍ଟ ଏଲର୍ଜି ଭଲ ହେଇଥାଏ, ମାନେ ଖାଇବା ଦ୍ୱାରା ଯେଉଁମାନଙ୍କର ଡଷ୍ଟ ଏଲର୍ଜି ଥାଏ, ତ ସେମାନଙ୍କ ପାଇଁ ବେନିଫିଟ୍। ଆଉ ଭିଟାମିନ୍ ଇ ସ୍କିନ୍ ଗ୍ଲେଜିଂ କରେ। ତ ସାଙ୍ଗମାନେ ଯେ ଜାଣିଲେ ଡେଡ଼୍ ସେଲ୍, ନ୍ୟୁ ସେଲ୍ ସବୁ କ'ଣ, ଆପଣଙ୍କୁ ମୁଁ ସର୍ଟରେ ବୁଝେଇଦେଲି। ଯଦି ଆପଣଙ୍କର କିଛି ଅଧିକ ଜାଣିବାର ଅଛି, ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ଆପଣଙ୍କୁ କହିଦେବି ଅଲଗା କିଛି ଅଧିକ ଜାଣିବାର ଅଛି।
ମୋ ଚୁଟି ଖାଲି ଏତେ ପତଳା ଯେ ସବୁଦିନ ଖାଲି ଏତେ ଏତେ ଛିଡ଼ୁଛି ଖାଲି। ତମେ ନିଜେ କେତେବେଳେ କରିଛ ନା ନାଇଁ, ନା କରିନ?
ନିଜେ ନିଜେ ଟିକେ।
କରିନ?
ହଁ, କରେ, ମୋତେ ପସନ୍ଦ ଆସେନି। କିଏ ଗୋଟେ କରିଦେଲେ ସିନା ଭଲ ଲାଗିବ।
ହୁଁ ହୁଁ
ନିଜେ ନିଜେ ଭଲ ଲାଗିବ। ଦେଖିଲେ ସାଙ୍ଗମାନେ, ଏବେ ମୋର କଷ୍ଟମର କ'ଣ ପଚାରିଲେ ମୋତେ ଯେ ତୁମେ ନିଜେ ନିଜେ କେବେ କରିଛ କି? ନିଜେ ନିଜେ କଲେ ସାଟିସ୍ଫାଏ ଲାଗିନଥାଏ। ଆପଣମାନେ ବି ସେ ନିଶ୍ଚୟ କୋଶ୍ଚିନ୍ ମନରେ ଆସୁଥିବ ଯେ ନିଜେ ନିଜେ କରିଦେଲେ ବି ଚଳିବ ତ? ନା, ନିଜେ ନିଜେ କରିବା ଦ୍ୱାରା କ'ଣ ହୁଏ, ଆମେ ଫେସିଆଲ୍ କରିବା ବେଳେ ଆମେ ସବୁବେଳେ ରିଲାକ୍ସ ହେଇକି ବସିବା କଥା, ତା'ର ନିୟମ କହୁଛି। ଆଉ ରିଲାକ୍ସ ମାନେ ହେଲେ ଭେନ୍ ଉପରେ ଯେଉଁ ପଏଣ୍ଟ ଦିଆଯାଏ, ସେଇଟା ଠିକ୍ କାମ ଦେବ, ଗ୍ଲୋ କରିବ। ଆଉ ସାଙ୍ଗମାନେ, ବ୍ୟାକ୍ ମସାଜ ବି ଥାଏ। ବ୍ୟାକ୍ ମସାଜ ବି ନ କଲେ ଗ୍ଲୋ ଆସିନଥାଏ। ତେଣୁ ବ୍ୟାକ୍ ମସାଜ ଏକା ଏକା କେମିତି କରିବ? ତେଣୁ କେହି କରିଦେଲେ ଜଣେ ଭଲ, ତ ଆରାମ ଲାଗିଥାଏ ଆଉ ଗ୍ଲୋ ବି ଆସିଥାଏ। ତ ସାଙ୍ଗମାନେ, ଆଜିର ଫେସିଆଲ୍ ଆପଣମାନେ ଦେଖିଲେ, ଆଇବ୍ରୋ ସେପ୍ ଦେଖିଲେ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଆମ ମ୍ୟାଡ଼ାମ୍ ବି କ'ଣ କହୁଛନ୍ତି ଟିକେ କହିଦେଲ। ଆ ଟିକେ ଝିଅ ଟିକେ ଆସେ।
ମୋ ଝିଅକୁ କୁହ କ'ଣ କହିବ।
ଝିଅ, କୁହ କ'ଣ କହିବୁ। ହାଇ ଫ୍ରେଣ୍ଡସ୍। ତୋ ନାଁ କ'ଣ କହିଦେଲୁ?
ମୋ ନାଁ ଶୁଭଲକ୍ଷ୍ମୀ, ଭଲ ନାଁ ଆଉ ଡାକ ନାଁ ଖୁସି।
ଆଚ୍ଛା, ଖୁସି କ'ଣ କହିବାକୁ ଚାହୁଁଛି କହିଦେ, କହିଦେ, କହିଦେ।
ଆଣ୍ଟିକି ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍।
ଆଣ୍ଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ।
ଆଚ୍ଛା, ଆଉ ଫୁଲ୍ ୱାଚ୍ କରିବେ, ଭୁଲିବେନି। ଆଉ କ'ଣ କହିବୁ? ଆଉ କିଛି କହିବୁନି?
ଆଉ କିଛି କହିବିନି।
Okay, bye.
Bye କରିଦେ।
Bye.
Bye friends.
Bye bye.
Bye.